ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆଜି ମୁଁ ଆପଣଙ୍କ ପାଇଁ ଗୋଟିଏ ନୂଆ କାହାଣୀ ନେଇକି ଆସିଛି। ତାହା ହେଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପାଣି ଉପରେ ଚାଲିବା। ଏହି କାହାଣୀଟି ଆମକୁ ମାଥ୍ୟୁ, ମାର୍କ ଏବଂ ଲୁକ୍ ଲିଖିତ ତିନୋଟି ସୁସମାଚାରରେ ମିଳିଥାଏ। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ କି ଯଦି ଆପଣ ପ୍ରଥମ ଥର ଆମ ଭିଡ଼ିଓକୁ ଦେଖୁଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସର୍ବପ୍ରଥମେ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ସର୍ବପ୍ରଥମେ ଓଡ଼ିଆ ବାଇବେଲ ଷ୍ଟୋରିକୁ ଦେଖିପାରିବେ ଏବଂ ଶୁଣିପାରିବେ। ତେବେ ସମୟ ଡେରି ନ କରିକି ଚାଲନ୍ତୁ ଆମେ ଆଜିର ଏହି କାହାଣୀଟିକୁ ସଂକ୍ଷେପରେ ଦେଖିବା। ଏହି ଘଟଣାଟି ସେହି ସମୟର ଅଟେ ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ 5000 ଲୋକଙ୍କୁ 5ଟି ରୋଟି ଦ୍ୱାରା ପରିତୃପ୍ତ କରାଇଥିଲେ। ସେତେବେଳେ ଲୋକମାନଙ୍କର ବହୁତ ଭିଡ଼ ଜମି ଯାଇଥିଲା, ଆଉ ପ୍ରଭୁ ଯୀଶୁ ଲୋକମାନଙ୍କୁ ରୋଟି ଦ୍ୱାରା ପରିତୃପ୍ତ କରାଇ ଶିଷ୍ୟମାନଙ୍କୁ ଡଙ୍ଗା ଉପରେ ବସି କୂଳର ଆରପାରିକି ଯିବା ପାଇଁ ଆଦେଶ ଦେଲେ। ସେତେବେଳେ ଶିଷ୍ୟମାନେ ଡଙ୍ଗାରେ ବସି ଆରପାରିକୁ ଯିବା ପାଇଁ ବାହାରିଲେ, ଆଉ ପ୍ରଭୁ ଯୀଶୁ ସେଠାରେ ରହି ଲୋକମାନଙ୍କୁ ବିଦାୟ ଦେଲେ ଏବଂ ଲୋକମାନଙ୍କୁ ବିଦାୟ ଦେଇ ସେ ସେହି ପର୍ବତ ଉପରକୁ ପ୍ରାର୍ଥନା କରିବା ପାଇଁ ଚାଲିଗଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ସେ ଏକୁଟିଆ ନିର୍ଜନ ସ୍ଥାନରେ ପ୍ରାର୍ଥନା କଲେ। ହଁ ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁଙ୍କର ଜୀବନ ମଧ୍ୟ ଗୋଟିଏ ପ୍ରାର୍ଥନାମୟ ଜୀବନ ଥିଲା। ପ୍ରଭୁ ଯୀଶୁ ଅଧିକରୁ ଅଧିକତର ସମୟ ଈଶ୍ୱରଙ୍କ ସହିତ ପ୍ରାର୍ଥନାରେ ବ୍ୟତୀତ କରୁଥିଲେ, ଆଉ ସେହି ପ୍ରାର୍ଥନା ହିଁ ଏହି ସଂସାରରେ ତାଙ୍କୁ ଏକ ପ୍ରଭାବଶାଳୀ ସେବା କାର୍ଯ୍ୟ କରିବା ପାଇଁ ସାହାଯ୍ୟ କରିଥିଲା। କ'ଣ ଆପଣ କେବେ ଭାବିଛନ୍ତି କି ପ୍ରଭୁ ଯୀଶୁ ତ ସ୍ୱୟଂ ପରମେଶ୍ୱର ଥିଲେ, ପୁଣି ତାଙ୍କୁ ପ୍ରାର୍ଥନା କରିବା ପାଇଁ କ'ଣ ଆବଶ୍ୟକ ଥିଲା? କିନ୍ତୁ ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, ପ୍ରଭୁ ଯୀଶୁ ଖ୍ରୀଷ୍ଟ କେବଳ ପରମେଶ୍ୱର ନଥିଲେ, ମାତ୍ର ଜଣେ ମନୁଷ୍ୟ ମଧ୍ୟ ଥିଲେ। ପୁଣି ଏହି ସଂସାରରେ ମନୁଷ୍ୟର ଉଦ୍ଧାର କାର୍ଯ୍ୟକୁ ପୂରା କରିବା ପାଇଁ ଆସିଥିଲେ। ସେ ମନୁଷ୍ୟର ରୂପରେ ପରମେଶ୍ୱରଙ୍କର ଆଜ୍ଞାବହ ହୋଇ ନିଜର ଜୀବନକୁ ବିତେଇଲେ, ଆଉ ସେ ଏପରି ଜୀବନ ବିତେଇଲେ ଯେ ପିତା ପରମେଶ୍ୱର ତାଙ୍କ ଉପରେ ବହୁତ ପ୍ରସନ୍ନ ଥିଲେ। ସେ ଆମମାନଙ୍କ ପାଇଁ ଗୋଟିଏ ନମୁନା ରଖିଦେଇ ଗଲେ। ଯଦି ସେ ମନୁଷ୍ୟ ହୋଇ ପରମେଶ୍ୱରଙ୍କୁ ପ୍ରସନ୍ନ କରିପାରିଲା ଭଳିଆ ଜୀବନ ବିତେଇ ପାରନ୍ତି, ତେବେ ଆମେ ସମସ୍ତେ କାହିଁକି କରିପାରିବା ନାହିଁ? ଆମେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପରି ପିତା ପରମେଶ୍ୱରଙ୍କୁ ପ୍ରସନ୍ନ କରିପାରିଲା ଭଳି ଜୀବନ ବିତେଇ ପାରିବା। କେବଳ ଏତିକି ନୁହେଁ, ପ୍ରଭୁ ଯୀଶୁଙ୍କର ପ୍ରାର୍ଥନା କରିବାର ଆହୁରି ଅନ୍ୟ କାରଣ ମଧ୍ୟ ଥିଲା, ଯାହାକି ଲୋକମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରିବା ପୂର୍ବରୁ ସେ ରାତିରେ ପ୍ରାର୍ଥନାର ସମୟ ବ୍ୟତୀତ କରୁଥିଲେ। ଏହାକୁ ଆମେ ଏପରି ମଧ୍ୟ ବୁଝିପାରିବା କି ପ୍ରଭୁ ଯୀଶୁ ରାତିରେ ପ୍ରାର୍ଥନାରେ ପିତାଙ୍କ ସହ କଥା ହେଉଥିଲେ ଏବଂ ଦିନରେ ଲୋକମାନଙ୍କର ସେବା କାର୍ଯ୍ୟ କରୁଥିଲେ। ସେ ଲୋକମାନଙ୍କୁ ସେବା କରିବା ପୂର୍ବରୁ ପିତା ପରମେଶ୍ୱରଙ୍କ ସହିତ ସମୟ ମଧ୍ୟ ବ୍ୟତୀତ କରୁଥିଲେ। ଏହି କଥା ଆମ ସମସ୍ତଙ୍କୁ, ବିଶେଷ ରୂପରେ ପ୍ରଭୁଙ୍କର ଦାସମାନଙ୍କୁ, ଯେଉଁମାନେ କି ମଣ୍ଡଳୀ ଗୁଡ଼ିକରେ ଲୋକମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରୁଛନ୍ତି, ସେମାନଙ୍କୁ ଏହା ବୁଝିବା ବହୁତ ଜରୁରୀ ଅଟେ। ସେମାନେ ଲୋକମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରିବା ପୂର୍ବରୁ ପିତା ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେବା ବହୁତ ଜରୁରୀ ଅଟେ, ଯାହାଦ୍ୱାରା କି ପ୍ରଭୁ ପରମେଶ୍ୱରଙ୍କ ଦ୍ୱାରା ସେମାନେ ମାର୍ଗଦର୍ଶନ ପାଇପାରନ୍ତି ଏବଂ ଯେଉଁଭଳି ସେବା କାର୍ଯ୍ୟ ପରମେଶ୍ୱର ଚାହାନ୍ତି, ସେହିପରି ସେବା କାର୍ଯ୍ୟ ସେମାନେ କରିପାରିବେ, ଯେପରି ପ୍ରଭୁ ଯୀଶୁଖ୍ରୀଷ୍ଟ ମଧ୍ୟ କରିଥିଲେ। ଲୋକମାନଙ୍କ ମଧ୍ୟରେ ଠିଆ ହେବା ପୂର୍ବରେ ଯଦି ଆମେ ପରମେଶ୍ୱରଙ୍କ ସମ୍ମୁଖରେ ଠିଆ ହେବା, ତେବେ ପରମେଶ୍ୱର ଆମମାନଙ୍କର ସେବା କାର୍ଯ୍ୟକୁ ନିଶ୍ଚିତ ଶକ୍ତିଯୁକ୍ତ କରିଦେବେ। ଆହୁରି ଅନ୍ୟ ଏକ ବିଷୟ ମଧ୍ୟ ଧ୍ୟାନ ଦେବା ଉଚିତ କି ପ୍ରଭୁ ଯୀଶୁ ନିଜର ସେବା କାର୍ଯ୍ୟରେ ବହୁତ ବ୍ୟସ୍ତ ରହୁଥିଲେ, କିନ୍ତୁ ତଥାପି ସେ ନିଜ ବ୍ୟସ୍ତତାରେ ମଧ୍ୟ ପିତା ପରମେଶ୍ୱରଙ୍କ ନିମନ୍ତେ ସମୟ ଦେବାକୁ କେବେ ଭୁଲି ନଥିଲେ। ପରମେଶ୍ୱରଙ୍କ ସହିତ ସମୟ ବିତେଇବା ପାଇଁ ସବୁଠାରୁ ବେଶୀ ମହତ୍ତ୍ୱପୂର୍ଣ୍ଣ ଦେଉଥିଲେ। କିନ୍ତୁ ଆମ୍ଭେମାନେ କ'ଣ କରୁନା, ଯଦି ଟିକିଏ ହେଲେ ବି କୌଣସି କାର୍ଯ୍ୟରେ ବ୍ୟସ୍ତ ହୋଇଯାଉଛନ୍ତି, ତେବେ ଆମେ ପ୍ରାର୍ଥନା କରିବାକୁ ମଧ୍ୟ ଭୁଲି ଯାଉଛନ୍ତି। ପ୍ରିୟ ବନ୍ଧୁଗଣ, ପ୍ରଭୁ ଯୀଶୁ ଆମକୁ ଶିଖାଇ ଦେଇ ଯାଇଛନ୍ତି କି ଆମେ ଯଦି ବା ଜୀବନରେ କୌଣସି କାର୍ଯ୍ୟରେ ଯେତେ ବି ବ୍ୟସ୍ତ ରହିଲେ ମଧ୍ୟ ଆମକୁ ପ୍ରାର୍ଥନା କରିବା ପାଇଁ ସମୟ ଦେବାକୁ ହିଁ ପଡ଼ିବ, ଯେମିତି ପ୍ରଭୁ ଯୀଶୁ ଆମମାନଙ୍କ ସମ୍ମୁଖରେ ଗୋଟିଏ ଉଦାହରଣ ଦେଇ ଯାଇଛନ୍ତି। ଯେତେବେଳେ ଆମେ ଆଗକୁ ଦେଖୁଛନ୍ତି, ଶିଷ୍ୟମାନେ କୂଳର କିଛି ଦୂରରେ ଥିଲେ, ସେତେବେଳେ ସେମାନଙ୍କର ନୌକାଟି ପ୍ରତିକୂଳ ବାୟୁ ଦ୍ୱାରା ଟଳମଳ ହେବାକୁ ଲାଗିଲା, କାରଣ ସେହି ସମୟରେ ପବନ ମଧ୍ୟ ଜୋରରେ ବହୁଥିଲା। ଆଉ ସେତେବେଳେ ରାତିର ଚତୁର୍ଥ ପ୍ରହରରେ, ଅର୍ଥାତ୍ ରାତିର 3ଟା ସମୟରେ ପ୍ରଭୁ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଆସିଲେ।
ଯେତେବେଳେ ଶିଷ୍ୟମାନେ ତାକୁ ଦେଖିଲେ, ସେମାନେ ବିଚଳିତ ହୋଇ କହିଲେ, ଏ ତ ଭୂତ! ଆଉ ସେମାନେ ଭୟରେ ଚିତ୍କାର କରିବାକୁ ଲାଗିଲେ। ପ୍ରିୟ ବନ୍ଧୁ, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦିନ ରାତି ନିଜ ଶିଷ୍ୟମାନଙ୍କ ସହିତ ଥିଲେ, ସେହି ଶିଷ୍ୟମାନେ ସେହି ଝଡ଼ ତୋଫାନ ସମୟରେ ପ୍ରଭୁଙ୍କୁ ଚିହ୍ନି ପାରିଲେ ନାହିଁ। ହଁ ବନ୍ଧୁଗଣ, ଯେତେବେଳେ ଆମେ ଆମ ଜୀବନରେ ଝଡ଼ ତୋଫାନ ଦ୍ୱାରା ଘେରି ହୋଇଯାଇଥାଉ, ସେତେବେଳେ ଆମେ ମଧ୍ୟ ପ୍ରଭୁଙ୍କୁ ଚିହ୍ନି ପାରିନଥାନ୍ତି, ଆଉ ସେଥିପାଇଁ ଆମେ ବିଚଳିତ ହୋଇପଡ଼ନ୍ତି ଏବଂ ଭୟଭୀତ ହୋଇଯାଆନ୍ତି। କିନ୍ତୁ ପ୍ରିୟ ବନ୍ଧୁ, ଆମକୁ ଝଡ଼ ତୋଫାନ ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଏବଂ ପରମେଶ୍ୱରଙ୍କୁ ଏବଂ ତାଙ୍କ ସାମର୍ଥ୍ୟକୁ ଚିହ୍ନିବା ବହୁତ ଜରୁରୀ ଅଟେ। ତାହାହେଲେ ଆମେ ଝଡ଼ ତୋଫାନ ସମୟରେ ସ୍ଥିର ଭାବରେ ଠିଆ ହୋଇପାରିବା। ଆଉ ଗୋଟିଏ କଥା, ଏହି ଘଟଣାରେ ଆମେ ପ୍ରଭୁ ଯୀଶୁଙ୍କ ଠାରୁ ଗୋଟିଏ ଅଦ୍ଭୁତ ଆଶ୍ଚର୍ଯ୍ୟ କାର୍ଯ୍ୟକୁ ଦେଖିବାକୁ ପାଉଛନ୍ତି, ଯାହାକି ପ୍ରକୃତିର ସମ୍ପୂର୍ଣ୍ଣ ବିପରୀତ ଅଟେ। ଯେମିତିକି ଆମେ ଜାଣୁ, କୌଣସି ମନୁଷ୍ୟ ମଧ୍ୟ ପାଣି ଉପରେ ଚାଲିପାରନ୍ତି ନାହିଁ। ଯେତେବେଳେ ଆମେ ପାଣି ମଧ୍ୟକୁ ଯାଉ ତ ଆମ ଶରୀର ପାଣି ମଧ୍ୟରେ ବୁଡ଼ିଯିବାକୁ ଲାଗେ। କିନ୍ତୁ ପ୍ରଭୁ ଯୀଶୁଙ୍କର ପାଣି ଉପରେ ଚାଲିବା ଏହା ଦର୍ଶାଇଥାଏ କି ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକୃତି ଠାରୁ ଉପରେ ଅଛନ୍ତି ଏବଂ ପ୍ରକୃତି ମଧ୍ୟ ତାଙ୍କ ଅଧୀନରେ ଅଛି। ଯାହା ବିଜ୍ଞାନ ଦ୍ୱାରା ଅସମ୍ଭବ, ତାହା ପରମେଶ୍ୱରଙ୍କ ଠାରେ ସମ୍ଭବ ଅଟେ। କିନ୍ତୁ ପ୍ରଭୁ ଯୀଶୁ ଏହା ପ୍ରମାଣ କରିଦେଲେ ଯେ ସେ ସ୍ୱୟଂ ବିଜ୍ଞାନ ଠାରୁ ମଧ୍ୟ ଉପରେ ଅଛନ୍ତି। ଏହି ପ୍ରକାରେ ଅଲୌକିକ ସାମର୍ଥ୍ୟ କାର୍ଯ୍ୟ ପ୍ରଭୁ ଯୀଶୁ ସେହି ପ୍ରାର୍ଥନା ଦ୍ୱାରା ହିଁ କରିପାରିଥିଲେ, ଯାହା ସେ ସେହି ପର୍ବତ ଉପରେ ଏକୁଟିଆ କରିଥିଲେ। ସେପରି ଆମେ ଯେତେବେଳେ ଅଲୌକିକ ସାମର୍ଥ୍ୟ କାର୍ଯ୍ୟ ଦ୍ୱାରା ପୂର୍ଣ୍ଣ ହେବାକୁ ଚାହାନ୍ତି, ତେବେ ଆମକୁ ମଧ୍ୟ ପରମେଶ୍ୱରଙ୍କ ସହିତ ସମୟ ବିତେଇବାକୁ ପଡ଼ିବ। ତେବେ ଯାଇ ଆମେ ମଧ୍ୟ ସେହିପରି କାର୍ଯ୍ୟ କରିପାରିବା, ଯାହାକି ବିଜ୍ଞାନ ଦ୍ୱାରା ଅସମ୍ଭବ। ତାପରେ ଆମେମାନେ ଆଗକୁ ଦେଖୁଛନ୍ତି, ଯେତେବେଳେ ଶିଷ୍ୟମାନେ ଭୟରେ ଚିତ୍କାର କରୁଛନ୍ତି, ତ ପ୍ରଭୁ ଯୀଶୁ ତାଙ୍କୁ କହିଲେ, ଭୟ କର ନାହିଁ, ଏ ତ ମୁଁ। ସେତେବେଳେ ପିତର ଯୀଶୁଙ୍କୁ କହିଲେ, ହେ ପ୍ରଭୁ, ଯଦି ଆପଣ, ତେବେ ଜଳ ଉପରେ ଆପଣଙ୍କ ପାଖକୁ ଯିବା ପାଇଁ ମୋତେ ଆଜ୍ଞା କରନ୍ତୁ। ସେତେବେଳେ ଯୀଶୁ କହିଲେ, ଆସ। ଆଉ ପିତର ନୌକାରୁ ଓହ୍ଲାଇ ପ୍ରଭୁଙ୍କ ନିକଟକୁ ଯିବାକୁ ଲାଗିଲା। ଅର୍ଥାତ୍ ଯେମିତି ହିଁ ପ୍ରଭୁ ତାଙ୍କୁ ଆସିବାକୁ କହିଲେ, ସେ ସଙ୍ଗେ ସଙ୍ଗେ ନିଜ ପାଦ ପ୍ରଭୁଙ୍କ ଆଡ଼କୁ ବଢ଼ାଇ ଦେବାକୁ ଲାଗିଲେ। କିନ୍ତୁ ଧ୍ୟାନ ଦିଅନ୍ତୁ ପ୍ରିୟ ବନ୍ଧୁ, ସେ ଭୂମିରେ ନୁହେଁ, ମାତ୍ର ପ୍ରଭୁଙ୍କ ପରି ଜଳ ଉପରେ ଚାଲିବାକୁ ଲାଗିଲା। ତାର ଦୃଷ୍ଟି ପ୍ରଭୁଙ୍କ ଉପରେ ଥିଲା ଏବଂ ପ୍ରଭୁଙ୍କୁ ଦୃଷ୍ଟିରେ ରଖି ଆଶ୍ଚର୍ଯ୍ୟଜନକ ଭାବରେ ସମ୍ପୂର୍ଣ୍ଣ ଜଳ ଉପରେ ଚାଲିବାକୁ ଲାଗିଲା। କିନ୍ତୁ ଯେତେବେଳେ ସେ ଦେଖିଲା କି ପବନର ବେଗ ବଢ଼ିବାକୁ ଲାଗିଲା ଆଉ ବଡ଼ ଢେଉ ଉଠୁଥିବାର ଦେଖିଲା, ସେ ଡରିଗଲା ଆଉ ଚିତ୍କାର କରିବାକୁ ଲାଗିଲା, ହେ ପ୍ରଭୁ, ମୋତେ ରକ୍ଷା କର। ସେତେବେଳେ ପ୍ରଭୁ ଯୀଶୁ ତୁରନ୍ତ ହାତ ବଢ଼ାଇ ତାକୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, କାହିଁକି ସନ୍ଦେହ କଲ? ପିତରଙ୍କୁ ଧରି ନୌକାରେ ବସିଲେ। ସେତେବେଳେ ପବନ ଅଟକିଗଲା ଏବଂ ଶିଷ୍ୟମାନେ ଯୀଶୁଙ୍କୁ ପ୍ରଣାମ କରି କହିଲେ, ତୁମ୍ଭେ ବାସ୍ତବରେ ପରମେଶ୍ୱରଙ୍କର ପୁତ୍ର ଅଟ। ପ୍ରିୟ ବନ୍ଧୁ, ଏହା ଏକ ଅଲୌକିକ ଘଟଣା ଅଟେ, ଯାହାକି ଆମକୁ ଏହି ଘଟଣା ଦ୍ୱାରା ପ୍ରଭୁ ଯୀଶୁ ସ୍ୱୟଂ ପରମେଶ୍ୱରଙ୍କର ପୁତ୍ର ଅଟନ୍ତି ବୋଲି ପ୍ରମାଣିତ କରୁଛି। ଏହି ଘଟଣାରୁ ମଧ୍ୟ ଆମେ ଆହୁରି କିଛି ବିଷୟ ଶିଖିବାକୁ ପାଉଛନ୍ତି, ଯାହାକି ଆମ ବିଶ୍ୱାସକୁ ବଢ଼ାଇବାରେ ସାହାଯ୍ୟ କରିଥାଏ। ସର୍ବପ୍ରଥମେ ଆମେ ଦେଖିବା କି ପରମେଶ୍ୱରଙ୍କର ଇଚ୍ଛା ଏହା ଯେ ଆମେ ତାଙ୍କ ସହିତ ଚାଲୁ। ଯେମିତିକି ଯେତେବେଳେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପାଣି ଉପରେ ଚାଲି ଚାଲି ଆସୁଛନ୍ତି, ସବୁ ଶିଷ୍ୟ ତାଙ୍କୁ ଦେଖୁଛନ୍ତି, କିନ୍ତୁ ତାଙ୍କ ଭଳି ପାଣି ଉପରେ ଚାଲିବା ପିତରଙ୍କର କେବଳ ଇଚ୍ଛା ଜାତ ହୋଇଥିଲା ଏବଂ ବାକି ଶିଷ୍ୟ ଏହା ଚିନ୍ତା କରିନଥିଲେ। ତେବେ ଏଠାରେ ଟିକେ ଚିନ୍ତା କରିବା ବିଷୟ ମଧ୍ୟ ରହୁଛି। ବୋଧେ ଅନ୍ୟ ଶିଷ୍ୟମାନେ ମନରେ ଭାବୁଥିଲେ କି ଆମେ ପ୍ରଭୁଙ୍କ ଭଳି ପାଣିରେ ଚାଲିପାରିବା ନାହିଁ। ଯଦି ସେମାନେ ନିଜ ପାଦ ପାଣି ଉପରେ ରଖନ୍ତି, ତେବେ ସେମାନେ ବୁଡ଼ିଯିବେ। କିନ୍ତୁ ଏଠାରେ ପିତର ସାହସ ଧରି ଯୀଶୁଙ୍କ ଭଳି ପାଣି ଉପରେ ଚାଲିବାକୁ ଚେଷ୍ଟା କରୁଛନ୍ତି। ସେହିପରି ବେଳେବେଳେ ଆମେମାନେ ମଧ୍ୟ ବାକି ଶିଷ୍ୟମାନଙ୍କ ପରି କମ୍ଫର୍ଟେବଲ୍ ଜୋନ୍ରେ ରହିବାକୁ ପସନ୍ଦ କରିଥାଉ, ଅର୍ଥାତ୍ ଖାପ ଖୁଆଇଲା ଭଳି ଜାଗାରେ ରହି ସେଥିରୁ ବାହାରିବାକୁ ଇଚ୍ଛା କରିନଥାନ୍ତି। କିନ୍ତୁ ପିତରଙ୍କ ମଧ୍ୟରେ ଇଚ୍ଛା ଥିଲା, ସେ ମଧ୍ୟ ପ୍ରଭୁଙ୍କ ଭଳି ପାଣି ଉପରେ ପ୍ରଭୁ ଯୀଶୁଙ୍କ ସହିତ ଯିବା ପାଇଁ ଇଚ୍ଛା କରୁଥିଲେ। ଏବଂ ଯେତେବେଳେ ସେ ପ୍ରଭୁଙ୍କୁ ପାଣି ଉପରେ ଚାଲିବା ପାଇଁ ଅନୁମତି ମାଗିଲେ, ସେତେବେଳେ ପ୍ରଭୁ ତାଙ୍କୁ ମନା କଲେ ନାହିଁ ଆଉ କହିଲେ, ଆସ। ପ୍ରଭୁ ମଧ୍ୟ ଚାହୁଁଥିଲେ ଶିଷ୍ୟମାନେ ମଧ୍ୟ ପାଣି ଉପରେ ତାଙ୍କ ସହିତ ତାଙ୍କ ଭଳି ତାଙ୍କ ସହ ଚାଲନ୍ତୁ। ସେହିପରି ପ୍ରଭୁ ଚାହାନ୍ତି ଆମେ ମଧ୍ୟ ତାଙ୍କ ସହିତ ଚାଲୁ। ଯଦି ଆମେ ତାଙ୍କ ସହିତ ଚାଲନ୍ତି, ତେବେ ଯାଇକି ଆମେ ମଧ୍ୟ ତାଙ୍କ ପରି ଅଲୌକିକ କାର୍ଯ୍ୟକୁ ସାଧନ କରିପାରିବା। ଏଠାରେ ଆଉ ଗୋଟିଏ କଥା ମଧ୍ୟ ଜାଣିବାକୁ ପାଉଛନ୍ତି, ପିତର ପ୍ରଭୁଙ୍କ ଠାରୁ ଆଦେଶ ପାଇବାକୁ ଚାହୁଁଥିଲେ, କାରଣ ସେ ଜାଣିଥିଲେ କି ପ୍ରଭୁ ଯାହା ଆଦେଶ ଦିଅନ୍ତି ତାହା ସଫଳ ହେବ। ଯେମିତିକି ଆମେ ଦେଖୁଛନ୍ତି, ପ୍ରଭୁ ଯୀଶୁ ଆଦେଶ ଦେବା ପରେ ପିତର ପାଣି ଉପରେ ଚାଲିବାକୁ ଆରମ୍ଭ କରି ପ୍ରଭୁଙ୍କ ନିକଟକୁ ଆସିଲା। ପ୍ରିୟ ବନ୍ଧୁଗଣ, ଏଠାରେ ପ୍ରଭୁ ଆମକୁ ଏହା କହିବାକୁ ଚାହାନ୍ତି କି ବାକ୍ୟ ଦ୍ୱାରା ଚାଲିବା କିଛି କଷ୍ଟ କଥା ନୁହେଁ। ଯେତେବେଳେ ଆମେ ପ୍ରଭୁଙ୍କ ବାକ୍ୟରେ ବିଶ୍ୱାସ କରି ଚାଲନ୍ତି, ତେବେ ଆମେ କେବେ ବି ପରୀକ୍ଷାରେ ପଡ଼ିବା ନାହିଁ। ଗୀତକାରକ ଦାଉଦ ମଧ୍ୟ ନିଜ ଗୀତରେ କହନ୍ତି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ। ହଁ ପ୍ରିୟମାନେ, ପରମେଶ୍ୱରଙ୍କର ବାକ୍ୟ ହିଁ ଆମକୁ ସମୁଦ୍ର ଭଳି ବିଶାଳ ବିପଦ ଠାରୁ ମଧ୍ୟ ରକ୍ଷା କରିଥାଏ ଏବଂ ଆମକୁ ସଫଳତା ହାସଲ କରିବା ପାଇଁ ସାହାଯ୍ୟ କରିଥାଏ। ଯେମିତିକି ପିତରକୁ ପାଣି ଉପରେ ଚାଲିବା ପାଇଁ ପ୍ରଭୁ ଯୀଶୁଙ୍କର କେବଳ ଗୋଟିଏ ଶବ୍ଦ ହିଁ ଯଥେଷ୍ଟ ଥିଲା। ତେବେ କ'ଣ ଆପଣ ପ୍ରଭୁଙ୍କର ପ୍ରତ୍ୟେକ ବାକ୍ୟରେ ବିଶ୍ୱାସ କରୁଛନ୍ତି? ଯଦି କରୁଛନ୍ତି, ତେବେ ମୁଁ ନିଶ୍ଚିତ ଯେ ପ୍ରଭୁ କହିଥିବା ପ୍ରତ୍ୟେକ ବାକ୍ୟ ଆପଣଙ୍କ ଜୀବନରେ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିପାରିବ। ଶେଷରେ ଆଉ ଗୋଟିଏ ମହତ୍ତ୍ୱପୂର୍ଣ୍ଣ କଥା କହିବାକୁ ଚାହେଁ କି ଯେତେବେଳେ ପିତର ପାଣି ଉପରେ ଚାଲୁଥିଲା, ସେତେବେଳେ ଏହା ତାର ବିଶ୍ୱାସକୁ ପ୍ରକାଶ କରୁଥିଲା। ଅନ୍ୟ ଶିଷ୍ୟମାନଙ୍କ ଅପେକ୍ଷା ପିତର ବେଶୀ ପ୍ରଭୁଙ୍କଠାରେ ବିଶ୍ୱାସ କରୁଥିଲା ଏବଂ ସେହି ବିଶ୍ୱାସ ଦ୍ୱାରା ସେ ପ୍ରଭୁଙ୍କ ଆଡ଼କୁ ନିଜ ପାଦ ବଢ଼ାଇଥିଲା। କିନ୍ତୁ ଏଠାରେ ଆଉ ଗୋଟିଏ ବିଷୟକୁ ଧ୍ୟାନ ଦେବାକୁ ହେବ। ଯେ ପର୍ଯ୍ୟନ୍ତ ପ୍ରଭୁଙ୍କ ଉପରେ ପିତର ନିଜର ଧ୍ୟାନ କେନ୍ଦ୍ରିତ କରିଥିଲା, ସେ ପର୍ଯ୍ୟନ୍ତ ସେ ବୁଡ଼ି ନଥିଲା। କିନ୍ତୁ ଯେମିତି ହିଁ ସେ ତାର ଧ୍ୟାନ ପ୍ରଭୁଙ୍କ ଠାରୁ ଅଲଗା କରି ତୋଫାନ ଆଡ଼କୁ ଦେଖିଲା, ସେତେବେଳେ ସେ ପାଣିରେ ବୁଡ଼ିବାକୁ ଲାଗିଲା। ସେହିପରି ପ୍ରିୟ ବନ୍ଧୁ, ଆମ ଜୀବନରେ ମଧ୍ୟ ହୋଇଥାଏ। ଯେ ପର୍ଯ୍ୟନ୍ତ ଆମେ ଝଡ଼ ତୋଫାନ କିମ୍ବା ପରୀକ୍ଷା ସମୟରେ ଆମର ଦୃଷ୍ଟି ପ୍ରଭୁଙ୍କ ଉପରେ ଲାଗି ରହିଥାଏ, ସେ ପର୍ଯ୍ୟନ୍ତ ଆମେ ସେହି ତୋଫାନରେ ବା ପରୀକ୍ଷାରେ ସ୍ଥିର ଭାବରେ ଠିଆ ହୋଇପାରିବା। କିନ୍ତୁ ଯେମିତି ହିଁ ଆମ ନଜର ପ୍ରଭୁଙ୍କ ଠାରୁ ଅଲଗା ହୋଇ ବିପଦ ଓ ପରୀକ୍ଷା ଉପରେ ପଡ଼ିଯାଏ, ସେତେବେଳେ ଆମେ ସେହି ପରୀକ୍ଷାରେ ଫସିଯାଆନ୍ତି। ତେଣୁକରି ଯେତେବେଳେ ବି ଆମ ଜୀବନରେ ଆମ ଉପରେ ତାଡ଼ନା ବା ବିପଦ ଆସିଥାଏ, ସେତେବେଳେ ଆମକୁ ସେସବୁକୁ ଦେଖିବା ଉଚିତ ନୁହେଁ। ସେସବୁ ଯେତେ ବି ବଡ଼ ବିପଦ ହେଉନା କାହିଁକି, ଆମର ନଜର କେବଳ ପ୍ରଭୁଙ୍କଠାରେ ରହିବା ଉଚିତ। କାରଣ ଯେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ଦେଖୁଥିବା, ସେ ପର୍ଯ୍ୟନ୍ତ ଆମେ ସବୁ ଦୁଃଖ ବିପଦକୁ ସାମ୍ନା କରିପାରିବା। କିନ୍ତୁ ଯଦି ଆମେ ପ୍ରଭୁଙ୍କ ଠାରୁ ନିଜର ଦୃଷ୍ଟିକୁ ହଟେଇ ଦେଉ, ତେବେ ସେହି ସବୁ ବିପଦ ଆମକୁ ଚାରିଦିଗରେ ଘେରିଯାଆନ୍ତି ଏବଂ ଆମେ ବୁଡ଼ିଯାଆନ୍ତି। ସେଥିପାଇଁ ପ୍ରିୟ ବନ୍ଧୁ, ଆସନ୍ତୁ ଆମେ ସେହି ପିତା ପରମେଶ୍ୱରଙ୍କୁ ଧନ୍ୟବାଦ କରିବା, ଯିଏକି ଆମ ବିପଦ ସମୟରେ ଯେତେବେଳେ ଆମେ ତାଙ୍କୁ ଡାକନ୍ତି, ସବୁବେଳେ ଆମ ଡାକ ଶୁଣିବାକୁ ପ୍ରସ୍ତୁତ ଥାଆନ୍ତି। ଗୀତକାରକ ଦାଉଦ କହନ୍ତି, ପର୍ବତଗଣ ପ୍ରତି ମୁଁ ଚାହିଁବି, କେଉଁଠାରୁ ଆସିବ ମୋ ସାହାଯ୍ୟ? ପ୍ରିୟ ବନ୍ଧୁଗଣ, ପରମେଶ୍ୱର ଆମକୁ ସାହାଯ୍ୟ କରିବା ପାଇଁ ସର୍ବଦା ପ୍ରସ୍ତୁତ ଅଟନ୍ତି। କେବଳ ଆମକୁ ଶୁଚି ଅନ୍ତର ସହ ତାଙ୍କୁ ଡାକିବା ଉଚିତ। ସେ ଆମକୁ ନିଶ୍ଚିତ ସାହାଯ୍ୟ କରିବେ, ଯେମିତି ସେ ପିତରଙ୍କୁ ବୁଡ଼ି ଯାଉଥିବା ସମୟରେ ଉଦ୍ଧାର କଲେ ଏବଂ ନିଜ ଡଙ୍ଗା ମଧ୍ୟକୁ ତାଙ୍କୁ ଘେନିଗଲେ। ସେହିପରି ଆମକୁ ମଧ୍ୟ ରକ୍ଷା କରି ସେହି ଜୀବନ ରୂପୀ ଡଙ୍ଗା ମଧ୍ୟକୁ ନେଇଯିବେ, ଯାହାଦ୍ୱାରା ଆମେ ମଧ୍ୟ ତାଙ୍କ ସହିତ ଯାତ୍ରା କରିପାରିବା। ଯଦି ଆପଣ ମଧ୍ୟ ଆଜି ବିପଦରେ ବା ସଙ୍କଟରେ ଅଛନ୍ତି, ତେବେ ଏବେ ହିଁ ତାଙ୍କୁ ଡାକନ୍ତୁ, କାରଣ ସେ ତାଙ୍କୁ ଡାକୁଥିବା ଅସହାୟ ଲୋକମାନଙ୍କ ପାଇଁ ନିଶ୍ଚିତ ନିଜ ହାତ ବଢ଼ାଇବେ, କାରଣ ସେ ସଙ୍କଟ ମୋଚନକାରୀ ପରମେଶ୍ୱର ଅଟନ୍ତି। ଆଶା କରେ ଆପଣଙ୍କୁ ଏହି କାହାଣୀ ଭଲ ଲାଗିଥିବ ଏବଂ ଏହି କାହାଣୀ ଦ୍ୱାରା ଆପଣ କିଛି ବିଷୟ ଶିଖିପାରିଛନ୍ତି। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।